ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଖ୍ରୀଷ୍ଟୀୟାନ୍ ଲୋକମାନେ ଯେଉଁ ସ୍ଥାନରେ ଅଛନ୍ତି, ଯେମିତି ପଜିସନରେ ଅଛନ୍ତି, ସେମିତି ପଜିସନରେ ରହି କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। କେଉଁଠି ନା କେଉଁଠି ଖ୍ରୀଷ୍ଟୀୟାନ୍ ଲୋକମାନେ ନିଜର ସ୍ୱାର୍ଥ ପାଇଁ ନିଜର ଅନନ୍ତ ଜୀବନକୁ ହରାଇ ଦେଇଛନ୍ତି। ତେବେ ଯୀଶୁଖ୍ରୀଷ୍ଟ ଏହି ସମ୍ପର୍କରେ ଆଗରୁ କହିଦେଇଛନ୍ତି ଯେ କେମିତି ଲୋକମାନେ ତାଙ୍କର ଯୋଗ୍ୟ, ଆଉ କେମିତି ଲୋକମାନେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବେ, ଆଉ କେମିତି ଲୋକମାନେ ସେହି ସ୍ୱର୍ଗ ରାଜ୍ୟରେ ସ୍ଥାନ ନ ପାଇ ତଡ଼ା ଖାଇବେ। ସେମାନେ ଖ୍ରୀଷ୍ଟୀୟାନ୍ ହୁଅନ୍ତୁ କିମ୍ବା ହିନ୍ଦୁ ହୁଅନ୍ତୁ, ଜଣେ ମିଶନାରୀ ହେଉ କିମ୍ବା ଜଣେ ପ୍ରଚାରକ ହେଉ, ଜଣେ ଭାବବାଦୀ ହେଉ କିମ୍ବା ଜଣେ ସୁସ୍ଥକାରୀ ହେଉ, ତଡ଼ା ଖାଇବେ ଶେଷ ସମୟରେ। ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିବେ, ମୁଁ ତାଙ୍କୁ ଜାଣିନାହିଁ, ହେ ଅଧର୍ମାଚାରୀ ବୋଲି କହିବେ। ତେବେ ଏହି କଥାକୁ କିଏ ଗୁରୁତ୍ୱ ଦେଉଛନ୍ତି କି? ପାଷ୍ଟର ମାନେ କ'ଣ ଏହି ବିଷୟକୁ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି କି? ନାହିଁ। ବାସ୍ ଆସିକି ଦାନ ଦିଅ, ତୁମେ ଯାହା ବି କର, ଅନେକ ବିବାହ କର, ବ୍ୟଭିଚାର କର, ଫିଲ୍ମ ଦେଖ, ଆଉ ଗୁଟକା ଖାଅ, ମଦ ପିଅ, ଯାହା ବି କର, କିନ୍ତୁ ଆମକୁ ଦାନ ଦିଅ, ଆମ ମଣ୍ଡଳୀରେ ଲାଗିକି ରୁହ। ବାଇବେଲ କହେ, ମୋତେ ପ୍ରଭୁ ପ୍ରଭୁ ବୋଲିବା ଲୋକମାନେ ସେଦିନ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମାତ୍ର ଯିଏ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରେ, ସିଏ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ। ଖ୍ରୀଷ୍ଟୀୟାନ୍ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର କନ୍ୟା ଅଟନ୍ତି। କନ୍ୟାର ଏଙ୍ଗେଜମେଣ୍ଟ ସରିଯାଇଛି, ନିର୍ବନ୍ଧ ସରିଯାଇଛି। ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେବା ପରେ ମଣ୍ଡଳୀର ଯୀଶୁଖ୍ରୀଷ୍ଟଙ୍କ ସହିତ ନେଗୋସିଏସନ୍ ସରିଯାଇଛି। ତେବେ ସେହି ନେଗୋସିଏସନ୍ ସରିଥିବା କନ୍ୟା ଯଦି ନିଜ ବରର ଇଚ୍ଛା ଅନୁସାରେ ଜୀବନ ଯାପନ କରିବ ନାହିଁ, ବରଙ୍କ ସହିତ କନେକ୍ଟ ହେଇକି ରହିବ ନାହିଁ, ସେହି କନ୍ୟାକୁ କିଏ ବିବାହ କରିବ? ଯାହାର ନିର୍ବନ୍ଧ ହୋଇଛି, ସେହି ବର ସହିତ ତାର ସମ୍ପର୍କ ନ ରଖି ସିଏ ବରଂ ଅନ୍ୟ ଲୋକ ସହିତ ସମ୍ପର୍କ ରଖିବ, ଘଣ୍ଟା ଘଣ୍ଟା କଥାବାର୍ତ୍ତା କରିବ, ତାକୁ କେଉଁ ବର ରିସିଭ୍ କରିବ, ମୋତେ ଟିକେ କୁହନ୍ତୁ। ଯେଉଁଦିନ ବିବାହ ଥିବ, ସେଇଦିନ ସେହି କନ୍ୟା ଗଲେ ମଧ୍ୟ ସେହି ବର କହିବ, ମୁଁ ତୋତେ ଜାଣିନାହିଁ। ତେବେ ତା ପୂର୍ବରୁ ମୁଖ୍ୟ ବିଷୟ ହେଲା, ଯିଏ ସେହି ବରଙ୍କ ସହିତ ବିବାହ କରିବା ପାଇଁ ଚାହୁଁଛି, ସିଏ ସେହି ବରଙ୍କ ସହିତ ଆଗରୁ ସମ୍ପର୍କ ରଖିବା ଦରକାର, ସେହି ବରଙ୍କର ଇଚ୍ଛା ଅନୁସାରେ ଚାଲିବା ଦରକାର। ବାକ୍ୟରେ ଲେଖାଯାଇଛି, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତ ଛଡ଼େଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ ନାହିଁ? ଅନେକ ଭୂତ ଛଡ଼େଇଥିବା ଲୋକ, ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିବା ଲୋକ, ଭାବବାଣୀ କହିଥିବା ଲୋକ ସେହିଦିନ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତାର ଅର୍ଥ ନାହିଁ ଯେ ଏ ଭାବବାଣୀ ପରଭାଷା କହିବା ଠିକ୍ ନୁହେଁ, କିନ୍ତୁ ଭାବବାଣୀ ପରଭାଷା କହିବା ସହିତ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ଦରକାର। ଏପଟେ ପରଭାଷା କହୁଥିବ, ସେହି ପାଟିରେ ହିଁ ଦି ଅକ୍ଷର ଭାଷା କହୁଥିବ। ଏଇପଟେ ଭାବବାଣୀ କହୁଥିବ, ସେହି ପାଟିରେ ହିଁ ରାଜନୀତି କଥା କହୁଥିବ। ଏପଟେ ଭୂତ ଛଡ଼ଉଥିବ, ସେହି ବ୍ୟକ୍ତି ଆଉ ଧନ ଲୋଭରେ ପଡ଼ିଥିବ। ବଡ଼ ବଡ଼ ଆଉ ମିଶନ ଗୁଡ଼ିକରେ ଫସିଯାଇ ଧନ ଲୋଭ ପାଇଁ ମିଥ୍ୟା ରିପୋର୍ଟ ଗୁଡ଼ିକ ଲେଖିବା ପାଇଁ ବାଧ୍ୟ କରୁଥିବ। ମିଥ୍ୟା ରିପୋର୍ଟ ଗୁଡ଼ିକ ଲେଖି ଲେଖି ଆଉ ଫରେନକୁ ପଠାଉଥିବ। ତେବେ ଖ୍ରୀଷ୍ଟୀୟାନ୍ ସୋସାଇଟିରେ ସବୁଠାରୁ ମୁଖ୍ୟ ଅପରାଧ ହେଉଛି ମିଥ୍ୟା। ଖ୍ରୀଷ୍ଟୀୟାନ୍ ଲୋକମାନେ ତ ଆଉ ବ୍ୟଭିଚାରକୁ ପାପ ବୋଲି ଜାଣିଛନ୍ତି, ନରହତ୍ୟାକୁ ପାପ ବୋଲି ଜାଣିଛନ୍ତି, କିନ୍ତୁ ମିଥ୍ୟାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଅନେକ ସ୍ଥାନରେ ମୁଁ ଦେଖିଛି, ଖ୍ରୀଷ୍ଟୀୟାନ୍ ଲୋକମାନେ ମିଥ୍ୟାକୁ ସଠିକ ଭାବରେ ଆଉ ଚିହ୍ନନ୍ତି ନାହିଁ। ଛୋଟ ମିଛ, ବଡ଼ ମିଛ, ଏମିତି ସେମାନେ ଭାବନ୍ତି। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଥିବା ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର କନ୍ୟା ହେବା ପାଇଁ ଇଚ୍ଛା କରୁଥିବା ଲୋକମାନେ ମିଥ୍ୟା କହିବେ ନାହିଁ। କାରଣ ମିଥ୍ୟା ଶୈତାନ ଠାରୁ ଉତ୍ପନ୍ନ, ଆଉ ଯିଏ ମିଥ୍ୟା କହେ ତାହାର ବାପା ହେଲା ଶୈତାନ। ତେବେ ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କର କନ୍ୟା ହେବା ପାଇଁ ଚାହୁଁଛନ୍ତି, ଆଗାମୀ ସମୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ। ବାକ୍ୟରେ ଲେଖାଯାଇଛି, ତାହାଙ୍କର ପଦ ଚିହ୍ନ ଦେଇ ଗମନ କରିବାକୁ ପଡ଼ିବ।
ଅନେକ ଲୋକମାନେ ଭାବନ୍ତି ଆମେ ଖ୍ରୀଷ୍ଟୀୟାନ୍ ଲୋକ, ଆମେ ପୁରୁଣା ଖ୍ରୀଷ୍ଟୀୟାନ୍ ଲୋକ, ଆମର ବାପା ଖ୍ରୀଷ୍ଟୀୟାନ୍, ମୁଁ ମିଶନାରୀ, ମୁଁ ଏତେ ବର୍ଷ ଟ୍ରେନିଂ କରିଛି, ସେତେ ବର୍ଷ ଟ୍ରେନିଂ କରିଛି। କିନ୍ତୁ ଡୁଅକ ଯୋହନ କହନ୍ତି, ପୁଣି ଅବ୍ରାହମ ତ ଆମମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆପଣ ନିଜକୁ ଖ୍ରୀଷ୍ଟୀୟାନ୍ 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 ବୋଲି ଗର୍ବ କରନ୍ତୁ ନାହିଁ। ଯଦି ପ୍ରଭୁ ଚାହିଁବେ ତାହେଲେ ପଥର ଗୁଡ଼ାକ ଠାରୁ ବି ସେ ନିଜର ସନ୍ତାନମାନଙ୍କୁ ଉତ୍ପନ୍ନ କରିପାରିବେ, ନିଜର ସେ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କୁ ଉତ୍ପନ୍ନ କରିପାରିବେ, ଅରିଜିନାଲ ଖ୍ରୀଷ୍ଟୀୟାନ୍। ଭାରତରେ କେତେ ମିଶନାରୀ ମାନେ ଥିଲେ, କେତେ ପ୍ରଚାରକ ମାନେ ଆସିଥିଲେ ଫରେନ୍ରୁ, ତଥାପି ପରମେଶ୍ୱର ଗୋଟେ ବିଜାତି ପରିବାରରେ, ଶିଖ ପରିବାରରେ ସାଧୁ ସୁନ୍ଦର ସିଂଙ୍କୁ ଉତ୍ପନ୍ନ କରିଥିଲେ, ଯିଏକି ସାରା ୱାର୍ଲଡକୁ ପ୍ରଭାବିତ କରିଥିଲେ। ଆଦ୍ୟ ମଣ୍ଡଳୀର ଆଉ ଶିଷ୍ୟମାନଙ୍କ ଠାରୁ ବି ଅଧିକା ଚମତ୍କାର କାମ କରିଥିଲେ। ଆଉ ତାଙ୍କର ଭଣଜା ସାଧୁ କିଷାନ ସିଂ ଆମ ଅଞ୍ଚଳକୁ, ଆମ ଓଡ଼ିଶାକୁ ମଧ୍ୟ ବୁଲିଛନ୍ତି, ଅନେକ ଲୋକମାନେ ତାଙ୍କୁ ଦେଖିଛନ୍ତି। ତେବେ ନିଜକୁ ଖ୍ରୀଷ୍ଟୀୟାନ୍ ବୋଲି, ପୁରୁଣା ଖ୍ରୀଷ୍ଟୀୟାନ୍ ବୋଲି ଗର୍ବ କରିବା ଅପେକ୍ଷା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ଆଉ ମନ ପରିବର୍ତ୍ତନ ଉପଯୁକ୍ତ ଫଳକୁ ଉତ୍ପନ୍ନ କରିବା ଆବଶ୍ୟକ। ଏଇ ମଣ୍ଡଳୀ ଭଲ ନୁହେଁ, ସେଇ ମଣ୍ଡଳୀ ଭଲ, ତମର ଅନୁଷ୍ଠାନ ଭଲ ନୁହେଁ, ଆମର ଅନୁଷ୍ଠାନ ଭଲ। ଅନୁଷ୍ଠାନ ଗୁଡ଼ିକ ସ୍ୱର୍ଗରାଜ୍ୟକୁ ନେଇପାରିବ ନାହିଁ। ଏହି ଶେଷ ସମୟରେ ମନ ପରିବର୍ତ୍ତନ କରନ୍ତୁ। ଯୋହନ କହୁଛନ୍ତି, ଆଉ ଏବେ ମଧ୍ୟ ଗଛ ଗୁଡ଼ିକ ମୂଳରେ କୁରାଡ଼ି ଲାଗିକି ଅଛି, ଅତଏବ ଯେକୌଣସି ଗଛ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ତୁମେ ଗଛ, ସେଇ ଗଛ ଯଦି ଫଳ ଫଳିବ ନାହିଁ ତାକୁ ହାଣିକିରି ନର୍କରେ ପକାଯିବ, ଅନନ୍ତ କାଳ ପର୍ଯ୍ୟନ୍ତ ଜଳୁଥିବା ନିଆଁରେ ପକାଯିବ। ଆଜି ଆର୍ଗୁମେଣ୍ଟ କରନ୍ତି ଡକ୍ଟ୍ରିନକୁ ନେଇକିରି, ଇଏ ଏମିତି କହିଲା ନାହିଁ, ସେମିତି କହିବାର ଥିଲା। ସବୁଠାରୁ ମୁଖ୍ୟ ଡକ୍ଟ୍ରିନ୍ ହେଲା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା। ଈଶ୍ୱରଙ୍କର ଇଚ୍ଛାରେ ଜୀବନ କାଟିବା ପାଇଁ ଆପଣ କ'ଣ କ'ଣ ତ୍ୟାଗ କରିଛନ୍ତି? ଈଶ୍ୱରଙ୍କର ଇଚ୍ଛାରେ ଜୀବନ କାଟିବା ପାଇଁ ଅନେକ ବିଷୟ ତ୍ୟାଗ କରିବାକୁ ପଡ଼ିବ। କ'ଣ ତ୍ୟାଗ କରିଛନ୍ତି ନା ଆପଣ ଦିନକୁ ଦିନ ସଂସାର ବିଷୟକୁ ଠୁଳ କରି କରି ଯାଉଛନ୍ତି? ଏମିତି ତ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜଗିଛନ୍ତି, ଆସିଲେ ଆମମାନେ ତାଙ୍କ ସହିତ ଯିବୁ ବୋଲି, କିନ୍ତୁ ଅନେକ ଲୋକ ଯାଇପାରିବେ ନାହିଁ। ସେହି 10 କନ୍ୟା ଜଗିଥିଲେ, ଯାଇପାରିଲେ ନାହିଁ। ଅଧା ଲୋକ ଗଲେ, ଅଧା ଲୋକ ଯାଇପାରିଲେ ନାହିଁ, କାହିଁକିନା ତାଙ୍କର ମିଷ୍ଟେକ୍ ହେଇଗଲା। ସେମାନେ ଜଗୁଥିବା ସମୟରେ ଆଉ ଶୋଇପଡ଼ିଲେ। ତେଲ ଅଳ୍ପ ନେଇଥିଲେ, ତେଲ ସରିଗଲା। ଆଜି ଖ୍ରୀଷ୍ଟୀୟାନ୍ ଲୋକମାନଙ୍କର ମଧ୍ୟ ଅଳ୍ପ ଅଳ୍ପ ତେଲ, ମିଞ୍ଜି ମିଞ୍ଜି ହେଉଥିବା ଦୀପ କେତେବେଳେ ସରିଯିବ, ସେଇଠି ଅଟକିଯିବେ। ଆଉ କାହାର ତେଲ ମାଗିଲେ ମଧ୍ୟ ତେଲ ମିଳିବ ନାହିଁ। କିନ୍ତୁ ସେମାନେ କିଣିବାକୁ ଯାଇଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଯାଇଥିଲା। ଏହି ସ୍ଥାନରେ ଲେଖାଯାଇଛି, ଯେଉଁମାନେ ପ୍ରସ୍ତୁତ ଥିଲେ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି ସେମାନେ ଯାଇପାରିବେ, କିନ୍ତୁ ଯିଏ ପ୍ରସ୍ତୁତ ନୁହନ୍ତି ସେମାନେ ରହିଯିବେ। ଆପଣ ଗୋଟିଏ ଜାଗାକୁ ଯାଉଛନ୍ତି, ଷ୍ଟେସନରେ ବସିଛନ୍ତି ଆଉ ଟ୍ରେନ୍ ଆସିବାର ଜଗୁଛନ୍ତି, ତାହେଲେ ନିଶ୍ଚୟ ଟ୍ରେନ୍ ଆସିଲେ ଆପଣ ଯାଇପାରିବେ। କିନ୍ତୁ ଆପଣ ଯାଇକିରି ମଧ୍ୟ ଷ୍ଟେସନକୁ ଗଲା ପରେ ମଧ୍ୟ ଟ୍ରେନ୍କୁ ଅପେକ୍ଷା କରୁନାହାନ୍ତି, ବରଂ ସେଇ ଜାଗାରେ ଆଉ ପାତା ଖେଳୁଛନ୍ତି, ଆରାମସେ ମଜ ମଜଲିସ କରୁଛନ୍ତି, ଇୟରଫୋନ୍ ଲଗେଇକିରି ଫିଲ୍ମ ଦେଖୁଛନ୍ତି। ଟ୍ରେନ୍ ଆସିଯିବ, ପଳେଇବ, ଆପଣ ଜାଣିପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରିବା ଗୋଟିଏ ଖେଳ ଘର ନୁହେଁ। ଯେମିତି ଆମମାନେ ମଣ୍ଡଳୀ ଛାଡ଼ି ମଣ୍ଡଳୀ ଚେଞ୍ଜ କରୁଛୁ, ଅନୁଷ୍ଠାନ ଛାଡ଼ି ଅନୁଷ୍ଠାନ ଚେଞ୍ଜ କରୁଛୁ, ସେମିତି ନୁହେଁ। ଏମିତି ଅବସ୍ଥାରେ ଯୀଶୁଖ୍ରୀଷ୍ଟ ଯଦି ଆସିବେ, 100ରୁ 100 ଗ୍ୟାରେଣ୍ଟି ଯେ ଖ୍ରୀଷ୍ଟୀୟାନ୍ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ଯାଇପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଏହି ପ୍ରକାର ଶିକାର ନ ହୁଅନ୍ତୁ ବୋଲି ଯୀଶୁଖ୍ରୀଷ୍ଟ ଆଗରୁ କହିଛନ୍ତି ଯେ ଏମିତି ଏମିତି ଲୋକମାନେ ଆଉ ସ୍ୱର୍ଗକୁ ଯାଇପାରିବେ ନାହିଁ। କେବଳ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁଥିବା ଲୋକମାନେ ଯାଇପାରିବେ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା ଗୋଟେ ମାମୁଲି ବିଷୟ ନୁହେଁ, ସାଧାରଣ ବିଷୟ ନୁହେଁ। ଈଶ୍ୱରଙ୍କର ଇଚ୍ଛାରେ ଚାଲିବା ପାଇଁ ହେଲେ ଅନେକ ତ୍ୟାଗ କରିବାକୁ ପଡ଼ିବ। ଈଶ୍ୱରଙ୍କର ଇଚ୍ଛା କ'ଣ ଜାଣିବାକୁ ପଡ଼ିବ। ସର୍ବପ୍ରଥମ କଥା ହେଲା ଈଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ପଡ଼ିବ। ଆପଣମାନେ ସବୁବେଳେ ବାଇବେଲ ପଢ଼ନ୍ତୁ। ଆପଣ କେବଳ ୟୁଟ୍ୟୁବ ୟୁଟ୍ୟୁବ, ଫେସବୁକ୍ ଫେସବୁକ୍, ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ହେଇକି ରୁହନ୍ତୁ ନାହିଁ। ବାଇବେଲକୁ ପଢ଼ନ୍ତୁ। ବାଇବେଲ ଛାଡ଼ିଦେଲେ କିଛି ମିଳିବ ନାହିଁ। ବାଇବେଲରେ କିଛି ନାହିଁ ଅନ୍ୟ ବିଷୟ। ବାଇବେଲ ପଢ଼ୁ ପଢ଼ୁ ଆପଣ ଖରାପ ବିଷୟ ଦେଖିପାଇବେ ନାହିଁ, ବରଂ ଆପଣ ଇଣ୍ଟରନେଟରେ ଅନେକ ବିଷୟ ଖରାପ ମଧ୍ୟ ପାଇବେ।
ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟ ଦେଖୁଛନ୍ତି, ସେହି ସମୟରେ ଆପଣଙ୍କୁ ଆଉ ଖରାପ ବିଷୟ ମଧ୍ୟ ଦେଖିବେ, କିନ୍ତୁ ବାଇବେଲରେ କୌଣସି ବିଷୟ ଆପଣ ଦେଖିବେ ନାହିଁ। ବାଇବେଲ ପଢ଼ିବା ଦ୍ୱାରା ଆପଣମାନେ ଜ୍ଞାନ ପାଇବେ, ଯେଉଁଟାକି ଆପଣଙ୍କର ଜୀବନକୁ ବଞ୍ଚେଇବ, ଈଶ୍ୱରଙ୍କର ଆଗମନ ସମୟରେ ନେବାରେ ସାହାଯ୍ୟ କରିବ। ଅନେକ ଭ୍ରାନ୍ତିକର ଆତ୍ମା ଗୁଡ଼ିକ ଦୁନିଆରେ ଆଉ ଭର୍ତ୍ତି ହେଇଛନ୍ତି, ସମସ୍ତଙ୍କ ଠାରୁ ବଞ୍ଚିବାର ତମେ ଗୋଟେ ଶକ୍ତି ପାଇବ ବାଇବେଲ ପଢ଼ିବା ଦ୍ୱାରା। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଏହି ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଥରେ କାଲିକିର ଭିଡ଼ିଓରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ ଏବଂ ଆପଣମାନେ ମଧ୍ୟ ଅନେକ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ସେୟାର କରନ୍ତୁ, କାହିଁକି ନା ସମୟ ବହୁତ ସନ୍ନିକଟ। ଧନ୍ୟବାଦ।